ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋରିଷ ବେସର ମସଲା ଦିଆ ଶିମ୍ବ ଆଳୁ ଭଜା ବନେଇବା। ତେବେ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆଜିର ଏହି ସ୍ପେଶିଆଲ ରେସିପିଟିକୁ। ଶିମ୍ବ ଆଳୁ ଭଜା ପାଇଁ ପ୍ରଥମେ ଆମେ ବେସର ପ୍ରସ୍ତୁତ କରିନେବା। ବେସର ବନେଇବା ପାଇଁ ଏଠି ମୁଁ ଫାଳେ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, 5 ପାଖୁଡ଼ା ରସୁଣ, ହାଫ୍ ଚାମଚ ଜିରା, ଗୋଟିଏ ଚାମଚ ସୋରିଷ, ଗୋଟିଏ ଶୁଖା ଲଙ୍କା। ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ମୁଁ 10ରୁ 15 ମିନିଟ୍ ହେବ ଏମିତି ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ, ଏହିସବୁ ଜିନିଷକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଭଜା ଭାଜିବା ପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍କୁ ବସାଇ ଦେଇଛି। ଏଥିରେ ଆମେ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ପକାଇଦେବା। ମୁଁ ଏଠି 300 ଗ୍ରାମ ଶିମ୍ବକୁ ଏମିତି କାଟିକି ନେଇଛି ଆଉ 2ଟା ଆଳୁକୁ ଏଠି ମୁଁ ଗୋଲ ଗୋଲ କରି କାଟିକି ନେଇଛି, ତାର ଚୋପା ରଖିକି। ଆକୁ ଆମେ ଏବେ ପ୍ୟାନରେ ରଖିଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ, ସେହି ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇବା ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଆମେ ପ୍ରସ୍ତୁତ କରି ରଖିଥିବା ବେସରକୁ ପକାଇଦେବା। ତାପରେ ଏଥିରେ ଆମେ ହାଫ୍ କପ୍ରୁ ଟିକେ କମ୍ ପାଣି ଦେବା। ଶିମ୍ବ ଆଉ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବେ, ବେଶୀ ପାଣି ଏଥିରେ ଦେବେନି। ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଭଜାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ପୁଣି ଆକୁ ଆମେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଶିମ୍ବ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ କଭରକୁ ବାହାର କରିକି ଆକୁ ବାର ବାର ଗୋଳଉଥିବେ, ନହେଲେ ଏଇଟା ତଳୁ ଲାଗି ପୋଡ଼ିଯିବାର ଚାନ୍ସ ରହିଥାଏ। 7-8 ମିନିଟ୍ ହେଇଗଲାଣି। ଏଠି ଆମେ କଭରକୁ ବାହାର କରିଦେବା। ଭଜାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଆଉ ଶିମ୍ବ ସିଝିଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଶିମ୍ବ ଭଲ ଭାବରେ ସିଝିଗଲାଣି। ତ ଆଠାରୁ ଆକୁ ଆଉ ବେଶୀ ସିଝେଇକି ଓଭର କୁକ୍ କରିବେ ନାହିଁ, କାରଣ ପରେ ପୁଣି ଆମେ ଭଜାରେ ଛୁଙ୍କ ଦେବା। ତେଣୁକରିକି ଆକୁ ଏତିକି ସିଝେଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଭଜାରେ ଏହି ଯେଉଁ ମସଲା ପାଣି ରହିଯାଇଛି, ଆକୁ ଆମେ ଏମିତି ଗୋଳେଇକି ଏପଟ ସେପଟ କରିକି ଭଜାକୁ ଡ୍ରାଏ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଭଜାରୁ ପାଣି ଭଲ ଭାବରେ ମରିଗଲାଣି ଆଉ ଭଜା ଏଠି ଆମର ପୁରା ଡ୍ରାଏ ହେଇଗଲାଣି। ତ ଏବେ ଆମେ ଭଜାରେ ଛୁଙ୍କ ଦେବା। ସେଥିପାଇଁ ଏ ପ୍ୟାନ୍କୁ ଆମେ ସାଇଡ଼୍ କରିଦେବା ଆଉ ଗୋଟିଏ ପ୍ୟାନ୍କୁ ବସେଇକି ଗରମ କରିନେବା। ଭଜାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଗୋଟିଏ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ପଞ୍ଚ ଫୁଟଣକୁ ପକାଇଦେବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟିଏ ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଥିରେ ଆମେ ପିଆଜକୁ ପକାଇଦେବା। ବର୍ତ୍ତମାନ ଆମେ ପିଆଜକୁ ହାଇ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ବେସରରେ ସିଝେଇକି ରଖିଥିବା ଶିମ୍ବ ଆଉ ଆଳୁକୁ ପକାଇଦେବା। ତ ଏବେ ଆମେ ହାଇ ଫ୍ଲେମ୍ରେ ରଖିକି ଶିମ୍ବ ଆଉ ଆଳୁକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା।
ବା ଶିମ୍ବ ଆଉ ଆଳୁକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଏମିତି ଭାଜି ନେବା। 3-4 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଆମର ଶିମ୍ବ ଆଉ ଆଳୁ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଏଇଟା ଟିକେ କ୍ରିସ୍ପି ମଧ୍ୟ ଦେଖାଯାଉଛି। ତ ଏଠି ଆମର ଶିମ୍ବ ଆଳୁ ଭଜା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଏବେ ଆମର ଶିମ୍ବ ଆଳୁ ବେସର ଭଜା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଏହି ଭଜାକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଶିମ୍ବ ଆଳୁ ବେସର ଭଜା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.